ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମଙ୍ଗଳ ଚଳନ ସମ୍ପର୍କରେ। ମଙ୍ଗଳ ମାର୍ଚ୍ଚ ମାସ 22 ତାରିଖ ଦିନ ମକର ରାଶିରେ ପ୍ରବେଶ କରିବେ ଏବଂ 12 ଗୋଟି ରାଶି ପାଇଁ କି କି ଶୁଭ ଫଳ ରହିଛି ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ମାର୍ଚ୍ଚ ମାସ 22 ତାରିଖ ଦିନ ମଙ୍ଗଳ ଧନୁ ରାଶିରୁ ମକର ରାଶିରେ ପ୍ରବେଶ କରିବେ। ମକର ରାଶିର ଉତ୍ତରାଷାଢ଼ ନକ୍ଷତ୍ରରେ ସେ ସଞ୍ଚରଣ କରିବେ ଏବଂ ମେ ମାସ 4 ତାରିଖ ଦିନ ପର୍ଯ୍ୟନ୍ତ ସେ ମକର ରାଶିରେ ରହିବେ। ମଙ୍ଗଳ ମକର ରାଶିରେ ଉଚ୍ଚ ହୁଅନ୍ତି, କର୍କଟ ରାଶିରେ ନୀଚ ହୁଅନ୍ତି। ବିଛା ରାଶି ଏବଂ ମେଷ ରାଶି ହେଉଛି ତାଙ୍କର ସ୍ୱରାଶି। ମଙ୍ଗଳ ହେଉଛନ୍ତି ବୀରତ୍ୱର ପ୍ରତୀକ, ସାହସର ପ୍ରତୀକ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଯେଉଁ ଉଦ୍ୟମ ଥାଏ ତାହା ମଧ୍ୟ ମଙ୍ଗଳଙ୍କର କାରକତ୍ୱ ଅଟେ। ମଙ୍ଗଳଙ୍କୁ ସାଧାରଣତଃ ଦେଖିବେ ଆପଣ ରାଶି ଚକ୍ରରେ ଦଶମ ରାଶି ମକର ରାଶିରେ ଉଚ୍ଚସ୍ଥ କରାଯାଇଛି। ତାର କାରଣ ଯଦି ଆମେ ବୁଝିବା, ନିଶ୍ଚିତ ପ୍ରକାରେ ଦଶମ ଘର ହେଉଛି କର୍ମ ଘର ଏବଂ କର୍ମର କାରକତ୍ୱ ଗ୍ରହ ହେଉଛନ୍ତି ଶନି। ତେଣୁ ପ୍ରତ୍ୟେକ କର୍ମରେ ଯଦି ଆପଣ ସଫଳତା ଚାହୁଁଛନ୍ତି, ନିଜର ଉଦ୍ୟମ ଦରକାର, ନିଜର ପରାକ୍ରମ ଦରକାର, ନିଜର ସାହସ ମଧ୍ୟ ସେତିକି ଦରକାର। ଯଦି ଏ ତିନୋଟି ଗୁଣ ଆପଣଙ୍କ ପାଖରେ ଅଭାବ ରହିଛି, କର୍ମକ୍ଷେତ୍ରରେ ଆପଣଙ୍କୁ ଗୋଟେ ବଡ଼ ଧରଣର ସଫଳତା ମିଳିବ ନାହିଁ। ଯେତେ ଉଦ୍ୟମ ରହିବ, ଯେତେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ନିଜର ପରାକ୍ରମକୁ ଖଟାଇବେ, ଯେତେ କାର୍ଯ୍ୟକୁ ନିଷ୍ଠାପର ଭାବରେ କରିବେ, ସେ ବ୍ୟକ୍ତି ସେତେ ସଫଳ ହୁଏ କାର୍ଯ୍ୟକ୍ଷେତ୍ରରେ। ତେଣୁ ମଙ୍ଗଳ ହେଉଛନ୍ତି ପରାକ୍ରମର ଗ୍ରହ, ଏହା ସହିତ ଭାଇର ସୁଖ, ଭାତୃକାରକ ଗ୍ରହ, ଜମି ଜମାର କାରକ ଗ୍ରହ ମଧ୍ୟ। ଅସ୍ତ୍ରଶସ୍ତ୍ର ଠାରୁ ଆରମ୍ଭ କରି ଅଗ୍ନି ସମ୍ବନ୍ଧୀୟ କାର୍ଯ୍ୟ, ଯେତେ ପ୍ରକାର ସବୁ କାର୍ଯ୍ୟ ରହିଛି, ସାମରିକ କ୍ଷେତ୍ର, ପୋଲିସ ବିଭାଗ, ଏସବୁ କ୍ଷେତ୍ରରେ ମଧ୍ୟ ମଙ୍ଗଳଙ୍କର କାରକତ୍ୱ ରହିଛି। ଏହାଛଡ଼ା ଆମେ ଯଦି ଦେଖିବା ଟେକ୍ନିକାଲ କ୍ଷେତ୍ର, ତାହା ମେଡ଼ିକାଲ ହେଉ ବା ଇଞ୍ଜିନିୟରିଂ କ୍ଷେତ୍ର ହେଉ, IT sector ହେଉ ବା ପ୍ରତ୍ୟେକ ଯେତେ ପ୍ରକାର ଟେକ୍ନିକାଲ ଜବ୍ ରହିଛି, ଟେକ୍ନିକାଲ କର୍ମ ରହିଛି, ଟେକ୍ନିକାଲ ଶିକ୍ଷା ରହିଛି, ସବୁ କ୍ଷେତ୍ରରେ ମଙ୍ଗଳଙ୍କର ପ୍ରାଧାନ୍ୟ ରହିଛି। ବିନା ମଙ୍ଗଳରେ ଟେକ୍ନିକାଲ କାର୍ଯ୍ୟ ସମ୍ପାଦିତ କରିବା ସମ୍ଭବପର ନୁହେଁ। ମଙ୍ଗଳ ଦୁଇ ପ୍ରକାର ରହିଛନ୍ତି, ଗୋଟେ ଶୁଭ ମଙ୍ଗଳ, ଗୋଟେ ଅଶୁଭ ମଙ୍ଗଳ। ମଙ୍ଗଳ ହେଉଛନ୍ତି କ୍ରୋଧର କାରକ ମଧ୍ୟ। ଯଦି ଆପଣ ନିଜ ପାଖରେ ଦେଖୁଛନ୍ତି ଅଧିକ କ୍ରୋଧ ଅହଙ୍କାର ରହୁଛି, ନିଶ୍ଚିତ ପ୍ରକାରେ ଆପଣ ଜାଣିବେ ଯେ ମଙ୍ଗଳ ଆପଣଙ୍କର ପୀଡ଼ିତ ରହିଛି, ମଙ୍ଗଳ ଖରାପ ରହିଛି। ଯେଉଁ ବ୍ୟକ୍ତି ପାଖରେ ଏସବୁ ଗୁଣ ଅଧିକ ପରିଲକ୍ଷିତ ହୁଏ, ହଠାତ୍ ରାଗିଯାଏ, ହଠାତ୍ କୌଣସି ନିଷ୍ପତ୍ତି ନେବା ପୂର୍ବରୁ କୌଣସି ବ୍ୟକ୍ତି ଉପରେ ତାର ରାଗ ଅହଙ୍କାରକୁ ଓଜାଡ଼ି ପକାଏ ବା ସର୍ଟଟେମ୍ପର ମନୋଭାବନା ସୃଷ୍ଟି ହୁଏ, ଜାଣିବେ ଯେ ମଙ୍ଗଳଙ୍କର ପ୍ରଭାବ କିଛି ରହିଛି, ମଙ୍ଗଳଙ୍କର ଖରାପ ପ୍ରଭାବ ନିଶ୍ଚିତ ପ୍ରକାର କିଛି ନା କିଛି ରହିଛି। ଶୁଭ ମଙ୍ଗଳ ଠାରେ ଏସବୁ ଗୁଣ କମି ପରିଲକ୍ଷିତ ହୁଏ। ସେ ବୁଦ୍ଧି ବିଚାରି କରି ପ୍ରତ୍ୟେକ କାର୍ଯ୍ୟ କରେ, କୌଣସି ରାଗ ଅହଙ୍କାର ଦେଖାଇବା ପୂର୍ବରୁ ସେ ତାକୁ ନିଜ ବଶରେ, ନିଜ କଣ୍ଟ୍ରୋଲରେ ରଖେ। ଦର୍ଶକ ବନ୍ଧୁ, ମଙ୍ଗଳ ଯେତେବେଳେ ମାର୍ଚ୍ଚ ମାସ 22 ତାରିଖ ଦିନ ମକର ରାଶିରେ ପ୍ରବେଶ କରିବେ, ଶନିଙ୍କ ସହିତ ଯୁକ୍ତି କରିବେ। ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଶନିଙ୍କ ସହିତ ଯୁକ୍ତି ହେବ ବା ଯୋଗ ହେବ ଏବଂ ମାର୍ଚ୍ଚ 30 ତାରିଖ ଦିନଠାରୁ ବୃହସ୍ପତି ଯେତେବେଳେ ମକର ରାଶିରେ ପ୍ରବେଶ କରିବେ, ତିନି ଗୋଟି ଗ୍ରହ ମକର ରାଶିରେ ରହିବେ, ଅର୍ଥାତ୍ ମଙ୍ଗଳ, ଶନି ଏବଂ ବୃହସ୍ପତି। ଯାହାଫଳରେ ମାର୍ଚ୍ଚ 22ରୁ ମାର୍ଚ୍ଚ 30 ପର୍ଯ୍ୟନ୍ତ କିଛି ପ୍ରଭାବ ଅଲଗା ରହିବ ଏବଂ ମାର୍ଚ୍ଚ 30 ତାରିଖ ଠାରୁ ମେ ମାସ 4 ତାରିଖ ପର୍ଯ୍ୟନ୍ତ ପୁନଶ୍ଚ ପ୍ରଭାବ କିଛି ଅଧିକା ରହିବ। ଯଦି ମଙ୍ଗଳ ଆପଣଙ୍କ ଜାତକରେ ଶୁଭରେ ରହିଛନ୍ତି, ମଙ୍ଗଳ ଆପଣଙ୍କ ଜାତକରେ ମକର ରାଶିରେ ଉଚ୍ଚସ୍ଥ ରହିଛନ୍ତି, ଏଇ ଯେଉଁ ସମୟ ରହିବ ନିଶ୍ଚିତ ପ୍ରକାରେ ଆପଣଙ୍କ ପାଇଁ ବହୁତ ବେଟରମେଣ୍ଟ ରହିବ କ୍ୟାରିୟର କ୍ଷେତ୍ରରେ ଏବଂ ଭୂମି କ୍ଷେତ୍ରରେ, ଭାଇଙ୍କ ସୁଖଠାରୁ ଆରମ୍ଭ କରି IT sector, ଯାହା ବି ମୁଁ ଯେଉଁ ସବୁ ପୂର୍ବରୁ କହିଲି, ଯେଉଁ ସବୁ ବିଭାଗ ଗୁଡ଼ିକ, ସେ କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ରହିବ। ଏବଂ ଏଇ ମଙ୍ଗଳ ଶନିଙ୍କର ଯୁକ୍ତି ମଧ୍ୟ କିଛି କିଛି କ୍ଷେତ୍ରରେ ମଧ୍ୟ ଅସୁବିଧା ମଧ୍ୟ ସୃଷ୍ଟି କରିବେ, ଯାହାଫଳରେ ତାଙ୍କର ଦୃଷ୍ଟିଗତ ପ୍ରଭାବ ଯେଉଁ ଭାବକୁ ପଡ଼ିବ ସେ ଭାବ ସମ୍ବନ୍ଧୀୟ ଫଳ କିଛି ମଧ୍ୟ ହାନି ହେବାର ଯୋଗ ରହିଛି। କିନ୍ତୁ 30 ତାରିଖ ପରଠାରୁ ଯେତେବେଳେ ବୃହସ୍ପତି ଆସିବେ, ଇଏ ଏପଟେ କିଛି ଅଶୁଭତ୍ୱ ସୃଷ୍ଟି କରୁଥିବା ବେଳେ ବୃହସ୍ପତି ତାକୁ ଲିମିଟ୍ କରିବେ। ତା ଅର୍ଥ ମାର୍ଚ୍ଚ 30ରୁ ମେ 4 ତାରିଖ ପର୍ଯ୍ୟନ୍ତ ଯଦି କିଛି ମଙ୍ଗଳ ଶନିଙ୍କ ଦ୍ୱାରା କିଛି ବଡ଼ ଧରଣର କିଛି ଅଶୁଭତ୍ୱ ଘଟେ, ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ଯେହେତୁ କିଛି ନା କିଛି ରହିବ, ତେଣୁ ସେ ଅଶୁଭତ୍ୱରେ କିଛି ହାନି ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ରୂପେ 12 ଗୋଟି ରାଶିର ଫଳ ବିଷୟରେ ଜାଣିବା। ଜାଣିବା ପୂର୍ବରୁ ଆପଣଙ୍କର ଯଦି ମଙ୍ଗଳ ଖରାପ ରହିଛି, ମଙ୍ଗଳ ଯଦି ଆପଣଙ୍କର ପୀଡ଼ିତ ରହିଛି, ତାହେଲେ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ନିୟମିତ ଭାବେ 3 ଥର ଲେଖା ପାଠ କରନ୍ତୁ। ଭାଇଙ୍କ ସୁଖ ଆପଣଙ୍କୁ ମିଳିବ, ଜମିଜମାର ସୁଖ ମିଳିବ, ସାହସ ପରାକ୍ରମ ଆପଣଙ୍କ ପାଖରେ ନିଶ୍ଚିତ ପ୍ରକାରେ ବୃଦ୍ଧି ହେବ। ଏବଂ ମସୁର ଡାଲି ମଙ୍ଗଳବାର ଦିନ ଦାନ କରନ୍ତୁ, ନାଲି ବସ୍ତ୍ର କାହାକୁ ଦାନ କରନ୍ତୁ, ରକ୍ତ ଦାନ କରନ୍ତୁ। ଦେଖିବେ ନିଶ୍ଚିତ ପ୍ରକାରେ ମଙ୍ଗଳଙ୍କର ଯେଉଁ ଅଶୁଭତ୍ୱ ରହିଛି ତାହା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ପ୍ରଭାବ କ'ଣ ରହିବ ଏହି ସମୟରେ। ବିଶେଷ କରି ମେଷ ରାଶିର ଯଦି ଦେଖିବା, ଦଶମ ସ୍ଥାନରେ ମଙ୍ଗଳ ଚଳମାନ କରିବେ। ଆପଣଙ୍କର ରାଶି ଅଧିପତି, ଅଷ୍ଟମାଧିପତି ଏବଂ ଶନିଙ୍କ ସହିତ ପ୍ରଥମ ପର୍ଯ୍ୟାୟରେ ଯୁକ୍ତି କରିବେ। ତାପରେ ବୃହସ୍ପତି ଦଶମ ଭାବରେ ରହିବେ ଏବଂ ମଙ୍ଗଳ ଶନିଙ୍କର ସମ୍ପୂର୍ଣ୍ଣ ରୂପେ ପ୍ରଭାବ ଚତୁର୍ଥ ଭାବକୁ ପଡ଼ିବ। ଏସବୁ ସ୍ଥିତିକୁ ଆମେ ବିଚାରକୁ ନେଲେ ନିଶ୍ଚିତ ପ୍ରକାର ଏହି ସମୟରେ ଆପଣଙ୍କର କ୍ୟାରିୟରରେ ବା କର୍ମକ୍ଷେତ୍ରରେ ବହୁତ ଗୁଡ଼ିଏ ଗ୍ରୋଥ ରହିଛି ଏବଂ ବହୁତ ଗୁଡ଼ିଏ ସଫଳତା ରହିଛି ଏବଂ ଉଚ୍ଚ ପଦପଦବୀ, ମାନ ସମ୍ମାନ, ପ୍ରତିଷ୍ଠା ମଧ୍ୟ ଆପଣଙ୍କୁ ମିଳିବାର ରହିଛି କର୍ମକ୍ଷେତ୍ରରେ। କିନ୍ତୁ ବିଶେଷ କରି ଏ ସମୟରେ କିଛି ମାନସିକ ଚାପ, ମାନସିକ ଉଦ୍ବିଗ୍ନତା ଯେଉଁଟା ରହିବ, ସେସବୁ ଅଶାନ୍ତି କିଛି ପରିମାଣରେ ବୃଦ୍ଧି ହେବ। ଶତ୍ରୁଠାରୁ ଆପଣଙ୍କୁ ବିଜୟ ମିଳିବ। ଅଯଥା କଳହଠାରୁ ଏ ସମୟରେ ଯେତେ ଆପଣ ଦୂରେଇ ରହିବେ। ଏହି ସମୟରେ ଯେଉଁମାନେ ବିଶେଷ କରି ସେନାବାହିନୀ, ପୋଲିସ ବିଭାଗ, ଅଗ୍ନିଶମ କ୍ଷେତ୍ର, IT ସେକ୍ଟରରେ ଯେଉଁମାନେ କର୍ମ କରୁଛନ୍ତି, ଇଞ୍ଜିନିୟରିଂ କରିକିରି ଯେଉଁମାନେ ବି କର୍ମ କରୁଛନ୍ତି, ମେଡ଼ିକାଲ କ୍ଷେତ୍ରରେ ଯେଉଁମାନେ କର୍ମ କରୁଛନ୍ତି, ମ୍ୟାନେଜମେଣ୍ଟ କ୍ଷେତ୍ରରେ ଯେଉଁମାନେ କର୍ମ କରୁଛନ୍ତି, ହୋଟେଲ ଇତ୍ୟାଦିରେ ଯେଉଁମାନେ କର୍ମ କରୁଛନ୍ତି, ଖେଳକୁଦ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ, ବିଶେଷ କରି କର୍ମକ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ। ତେଣୁ ମୋଟାମୋଟି ଭାବେ ଏଇ ଯେଉଁ ମଙ୍ଗଳ ଚଳନ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ବହୁତ ଗ୍ରୋଥ କରିବ। କିନ୍ତୁ ସମସ୍ୟା ହେଉଛି ପାରିବାରିକ ସମସ୍ୟା କିଛି କରିବ, ମାନସିକ ଅଶାନ୍ତି କିଛି ବୃଦ୍ଧି କରିବ, ମାଆଙ୍କର ଶରୀର କିଛି ହାନି ହେବ। ଏବଂ ଯଦି ଏହି ସମୟରେ କୌଣସି ଆପଣ ସ୍ଥାୟୀ ସମ୍ପତ୍ତି ବା କିଛି ଭୂମି ଜମି ଜମା କିଣୁଛନ୍ତି, ତାହେଲେ ଆପଣ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବେ, ନିଷ୍ପତ୍ତି ନେବେ ଏବଂ ସେ କାର୍ଯ୍ୟ କ୍ଷେତ୍ରରେ ଅଯଥା କଳହ ଠାରୁ ଯେତେ ଦୂରେଇ ରହିବେ, ଆପଣଙ୍କ ପାଇଁ ସେତେ ବେଟରମେଣ୍ଟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶିର ନବମ ଭାବରେ ମଙ୍ଗଳ ଚଳମାନ କରିବେ ଏବଂ ଏ ସମୟ ଯଦି ଦେଖିବା ଅତ୍ୟନ୍ତ ଶୁଭ ସମୟ ମଧ୍ୟ କିଛିଟା ଦିଗରୁ ଆପଣଙ୍କର ରହିବ। ଦ୍ୱାଦଶ ଭାବର ଅଧିପତି ହେଉଛନ୍ତି ଆପଣଙ୍କର ମଙ୍ଗଳ ଏବଂ ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ବିଦେଶ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ମିଳିବ। ଯେଉଁମାନେ କିଛି କର୍ମକୁ ନେଇ ବିଦେଶ ଯାଉଛନ୍ତି ବା ବ୍ୟବସାୟକୁ ନେଇ ଯଦି ବିଦେଶ ଯାଉଛନ୍ତି ଏବଂ ଚାକିରି କ୍ଷେତ୍ରରେ ବି କିଛି ନା କିଛି ସଫଳତା ରହିଛି ବିଦେଶ ମାଟିରେ ଏବଂ ବିଦେଶ ଗସ୍ତ କ୍ଷେତ୍ରରେ ଆପଣଙ୍କୁ ବହୁତ ଗୁଡ଼ିଏ ଭଲ ସଫଳତା ରହିଛି। ଏବଂ ଏହି ସମୟରେ ମଧ୍ୟ ଯଦି ଦେଖିବା ବିବାହାଦି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ନିଶ୍ଚିତ ପ୍ରକାରେ ସଫଳତା ମିଳିବ ଏବଂ ଭୂମି ଜମି ଜମା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅଧିକ ସଫଳତା ରହିଛି। ସେ କ୍ଷେତ୍ରରେ ଯଦି ଆପଣ କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଧନ ଦିଗରେ ସଫଳତା ରହିଛି। ଆପଣଙ୍କର ଭାଗ୍ୟ ମଧ୍ୟ ଏ ସମୟରେ ସପୋର୍ଟିଭ ରହିବ। ଏବଂ କିଛିଟା ସତର୍କତା, ନିଜର ଭାଇ ଭଉଣୀ ବିଶେଷ କରି ଯେଉଁମାନେ ସାନ ରହିଛନ୍ତି ସେମାନଙ୍କ ସହିତ ସମ୍ପର୍କ ଯେମିତି ହାନି ନ ହୁଏ ସେଥିପ୍ରତି ସଚେତନତା ରହିବେ, ନିଜ ଶରୀରର କିଛି ଯତ୍ନ ନେବେ ଏବଂ ପିତାଙ୍କୁ କିଛି ଶାରୀରିକ କଷ୍ଟ ହୋଇପାରେ, ତାଙ୍କ ଶରୀରର ମଧ୍ୟ ଯଦି ଯତ୍ନ ନେବେ ବହୁତ ଭଲ ରହିବ। ନିଜ ମାଇଣ୍ଡକୁ ଯେତେ ଶାନ୍ତ ରଖିବେ, ଯେତେ ଉଗ୍ର ସ୍ୱଭାବ ଠାରୁ ଯେତେ ନିଜକୁ ଦୂରେଇ ରଖିବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ନୂତନ ଭୂମି ଜମି ଜମା ଯଦି ଏ ସମୟରେ କିଣୁଛନ୍ତି ବହୁତ ବେଟରମେଣ୍ଟ ରହିବ ଆପଣଙ୍କ ପାଇଁ, ଅନେକ ଗୁଡ଼ିଏ ସଫଳତା ରହିଛି ଏ ସମୟରେ। କିନ୍ତୁ ଯେହେତୁ ଯଦି ଦେଖିବା ଦ୍ୱାଦଶ ଭାବର ଗ୍ରହ ମଧ୍ୟ ନବମରେ ଉଚ୍ଚସ୍ଥ ରହୁଛନ୍ତି, ତେଣୁ ସମୟ ସମୟ ହୁଏତ ଯେଉଁ କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି ସେ କାର୍ଯ୍ୟ କିଛି ବିଳମ୍ବ ହେବ, କିନ୍ତୁ ଆପଣଙ୍କୁ ପରବର୍ତ୍ତୀ ସମୟରେ ସଫଳତା ମିଳିବ। ତେଣୁ ଭାଗ୍ୟ ଭରସାରେ କେବେ ବସିବେ ନାହିଁ, ନିଜ କାର୍ଯ୍ୟକୁ ନିଜ ନିଷ୍ଠାପର ସହିତ କରିବେ, ଆପଣଙ୍କ ପାଖରେ ସଫଳତା ନିଶ୍ଚିତ ପ୍ରକାରେ ରହିବ। ଏବଂ ବୃହସ୍ପତି ବି ଆପଣଙ୍କର ନବମସ୍ଥ ହେବେ, ତେଣୁ ପ୍ରତ୍ୟେକ ଦିଗରୁ ଆପଣଙ୍କୁ କିଛି ନା କିଛି ଏଇ ଯେଉଁ ସମୟ ରହିବ ସଫଳତା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶିର ଯଦି ଦେଖିବା ଅଷ୍ଟମ ଭାବରେ ମଙ୍ଗଳ ଚଳମାନ କରିବେ ଏବଂ ଅଷ୍ଟମରେ ଉଚ୍ଚସ୍ଥ ହେବେ। ତେଣୁ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ ନାହିଁ କିଛିଟା ଦିଗରୁ, ବିଶେଷ କରି ସ୍ୱାସ୍ଥ୍ୟ ହାନି କରିବ ଏବଂ କିଛି ଖଣ୍ଡିଆ ଖାବରାର ଯୋଗ ରହୁଥିବାରୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବେ। କୁଟୁମ୍ବ ବିବାଦ କିଛି ଉପୁଜିପାରେ, ତେଣୁ ନିଜର ଭାଷାକୁ ଯେତେ ନିୟନ୍ତ୍ରଣ କରିବେ ଆପଣଙ୍କ ପାଇଁ ସେତେ ବେଟରମେଣ୍ଟ ରହିବ। ଏବଂ ଯଦି ଦେଖିବା ମିଥୁନ ରାଶିର ଚାକିରି କ୍ଷେତ୍ରରେ କିଛି ସଫଳତା ରହିଛି ଏବଂ ଆପଣଙ୍କର ମଙ୍ଗଳ ମଧ୍ୟ ଯେହେତୁ ଆପଣଙ୍କର ଅଷ୍ଟମ ଭାବରେ ଚଳମାନ କରିବେ ଏବଂ ସପ୍ତମ ଭାବର ଦ୍ୱିତୀୟ ଭାବରେ ମଙ୍ଗଳ ରହିବେ, ଶନି ରହିବେ ଏବଂ ବୃହସ୍ପତି ବି ଆପଣଙ୍କର ଯେଉଁ ଶୁଭତ୍ୱରେ ଥିଲେ ସିଏ ବି ଅଷ୍ଟମକୁ ଯାଇ ଅଶୁଭତ୍ୱ ହେଇଯିବେ ମାର୍ଚ୍ଚ ମାସ 30 ତାରିଖ ଠାରୁ। ତେଣୁ ଦାମ୍ପତ୍ୟ ସୁଖ ମଧ୍ୟ କିଛି ଏ ସମୟରେ ହାନି ହେବ। ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ସେ କ୍ଷେତ୍ରରେ ମଧ୍ୟ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ଯୋଗ ରହିଛି। ତେଣୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ନିୟନ୍ତ୍ରଣ ରଖି କାର୍ଯ୍ୟ କରିବେ, ଧୈର୍ଯ୍ୟପୂର୍ଣ୍ଣ ରଖି କାର୍ଯ୍ୟ କରିବେ, ଶରୀରର ଯତ୍ନ ଯଦି ନେବେ ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯଦି ଭୂମି ଜମି ଜମା ଇତ୍ୟାଦି କ୍ରୟ କରୁଛନ୍ତି, ଦେଖି ଚାହିଁ ଆପଣ ସେ କାର୍ଯ୍ୟ ଗୁଡ଼ିକ କଲେ ଆପଣଙ୍କ ପାଇଁ ବେଟରମେଣ୍ଟ ହେବ। ଅଯଥାରେ କାହା କଥାରେ ପଡ଼ି ସେ କାର୍ଯ୍ୟ କରନ୍ତୁ ନାହିଁ ଏ ସମୟରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ସ୍ଥିତି କ'ଣ ରହିବ। କର୍କଟ ରାଶିର ଯଦି ଦେଖିବା, ସପ୍ତମ ଭାବରେ ମଙ୍ଗଳ ଚଳମାନ କରିବେ, ଯାହାଫଳରେ ଇଏ ମଙ୍ଗଳ ହେଉଛି ଆପଣଙ୍କର ପଞ୍ଚମ ଭାବର ଗ୍ରହ ଏବଂ ଦଶମ ଭାବର ଗ୍ରହ। ତେଣୁ ଇଏ ସମୟରେ ବିବାହାଦି କାର୍ଯ୍ୟ ହେବାର ସମ୍ଭାବନା ଅଧିକ ରହିବ। ଆପଣଙ୍କର ଗୁରୁଶୁଦ୍ଧି ବି ବୃହସ୍ପତି ଯେତେବେଳେ ମାର୍ଚ୍ଚ 30 ତାରିଖ ଠାରୁ ଆସିଯିବେ, ଗୁରୁଶୁଦ୍ଧି ରହିବ। ତେଣୁ ବିବାହ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାକୁ ଯାଉଛି ଆଗାମୀ ଦିନରେ, ଯଦି ବିବାହ କାର୍ଯ୍ୟ ଆପଣଙ୍କର ହେଉନଥିଲା। ତେଣୁ ସେ କ୍ଷେତ୍ରରେ କିଛି ଫାଇନାଲ ଇତ୍ୟାଦି ହେବ ବା କିଛି ବ୍ୟକ୍ତିମାନଙ୍କର ବିବାହ କ୍ଷେତ୍ରରେ ସଫଳତା ମିଳିବ ଏବଂ ଲଭ୍ ମ୍ୟାରେଜ୍ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ପଞ୍ଚମ ସପ୍ତମର ଯୁକ୍ତି ହେବ, ତେଣୁ ସେ କ୍ଷେତ୍ରରେ ବହୁତ ଫାଇଦା ମିଳିବ ଆପଣଙ୍କୁ। ଏବଂ ନୂତନ କର୍ମ କ୍ଷେତ୍ରରେ ସଫଳତା ରହିଛି, ନୂତନ ପଦପଦବୀ ମାନ ସମ୍ମାନ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ଆୟ କ୍ଷେତ୍ରରେ ଆପଣଙ୍କର ଅଭିବୃଦ୍ଧି ହେବାର ଯୋଗ ରହିଛି ଏବଂ ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଯେହେତୁ ଆପଣଙ୍କର ରାଶିକୁ ଏମାନଙ୍କର ପ୍ରଭାବ ରହିବ, ତେଣୁ ବିଶେଷ କରି ନିଜର ମନକୁ ନିୟନ୍ତ୍ରଣରେ ରଖିବେ, କ୍ରୋଧଠାରୁ ଦୂରେଇ ରଖିବେ, ନିଜ ଶରୀରର ଯେତେ ଯତ୍ନ ନେବେ ନିଶ୍ଚିତ ପକ୍ଷେ ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣ ପୂର୍ବରୁ ବିବାହିତ କରିଛନ୍ତି, କିଛି ଦାମ୍ପତ୍ୟ ଜୀବନରେ କିଛି ଛୋଟମୋଟ କିଛି ସମସ୍ୟା ଉପୁଜିପାରେ, ସେମିତି କିଛି ବଡ଼ ଧରଣର ନାହିଁ। ଯେହେତୁ ବୃହସ୍ପତି ଶୁଭରେ ରହିବେ, ତେଣୁ ଯାହା ବି କିଛି ବିବାଦପୂର୍ଣ୍ଣ ସ୍ଥିତି ରହିବ ବୃହସ୍ପତି ତାକୁ ସବୁବେଳେ ଦୂରେଇ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଯାହା ଯାହା ମୁଁ କହିଲି ସେ କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ରହିଛି। ଏବଂ ଯଦି ଭୂମି ଇତ୍ୟାଦି ମଧ୍ୟ କିଣାକିଣି କରିବାକୁ ଚାହିଁବେ, ଏ ସମୟ ମଧ୍ୟ ବହୁତ ଗୁଡ଼ିଏ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କ'ଣ ରହିବ। ସିଂହ ରାଶିର ଯଦି ଦେଖିବା, ଷଷ୍ଠରେ ମଙ୍ଗଳ ଚଳମାନ କରିବେ ଏବଂ ଆପଣଙ୍କର ଚତୁର୍ଥ ଏବଂ ନବମାଧିପତି ହେଉଛନ୍ତି ମଙ୍ଗଳ। ତେଣୁ ଏ ସମୟରେ ଆପଣ କୌଣସି ନା କୌଣସି କ୍ଷେତ୍ରରେ ଋଣ ଇତ୍ୟାଦିରେ ପଡ଼ିପାରନ୍ତି, କିଛି ପୁରୁଣା ଶତ୍ରୁ ମଧ୍ୟ ଏହି ସମୟରେ ଜାଗ୍ରତ ହୋଇପାରନ୍ତି, କିନ୍ତୁ ଶତ୍ରୁମାନେ ପରାସ୍ତ ହେବେ। ଏବଂ ଋଣ ଯଦି ଆପଣ ନେଉଛନ୍ତି, ପ୍ରପର ୱେରେ ଆପଣ ଯଦି ପ୍ଲାନିଂ କରି ନେବେ, ଆପଣଙ୍କ ପାଇଁ ବେଟରମେଣ୍ଟ ରହିବ। ଏବଂ ଏହି ସମୟରେ କିଛି ବିଦେଶ ଗସ୍ତ କ୍ଷେତ୍ରରେ କିଛି ଶାରୀରିକ କଷ୍ଟ ଉପୁଜିପାରେ, ପାଦ ଗୋଡ଼ରେ କିଛି ଆଘାତ ଲାଗିବାର ସମ୍ଭାବନା ରହିଛି। ଏବଂ ଏହି ସମୟରେ କାହା ଉପରେ ଆପଣ ସହଜରେ ଭରସା କରନ୍ତୁ ନାହିଁ, ନିଜର ବୁଦ୍ଧି ଖଟାଇ ପ୍ରତ୍ୟେକ କାର୍ଯ୍ୟ ଯଦି କରିବେ ଆପଣଙ୍କ ପାଇଁ ଅଧିକ ବେଟରମେଣ୍ଟ ରହିବ। ଯେତେ କ୍ରୋଧ ଠାରୁ ଆପଣ ଯେତେ ଦୂରେଇ ରହିବେ ଆପଣଙ୍କ ପାଇଁ ସେତେ ବହୁତ ଭଲ ରହିବ। ଭାଗ୍ୟ ଆପଣଙ୍କୁ ସପୋର୍ଟିଭ ରହିବ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ କିଛି କିଛି ଆପଣଙ୍କର ବିଳମ୍ବିତ ହୋଇପାରେ। ଏବଂ ଏହି ସମୟରେ ଯେଉଁମାନେ କିଛି ମେଡ଼ିକାଲ କ୍ଷେତ୍ରରେ କିଛି କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଅଧିକ କିଛି ବେଟର ରହିବ। ପୋଲିସ, ସେନାବାହିନୀ ଇତ୍ୟାଦିରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଏବଂ ଏହି ସମୟ ମଧ୍ୟ ଆପଣଙ୍କ ପାଇଁ ଯଦି ଦେଖିବା କିଛି ନୂତନ ପ୍ଲାନିଂ କରିବାର ସମୟ ରହିଛି ଏବଂ ଆଗାମୀ ଦିନରେ ଯେହେତୁ ଭଲ ସମୟ ଆସୁଛି, ତେଣୁ କୌଣସି ନିଷ୍ପତ୍ତି ହଠାତ୍ ନିଅନ୍ତୁ ନାହିଁ, ତାହା ଚାକିରି ପରିବର୍ତ୍ତନ ଠାରୁ ଆରମ୍ଭ କରି ଯେକୌଣସି କ୍ଷେତ୍ର। ତେଣୁ ବୁଦ୍ଧି ବିଚାରି କରି ଯଦି କାର୍ଯ୍ୟ କରିବେ ଆପଣଙ୍କ ପାଇଁ ପରବର୍ତ୍ତୀ ସମୟ ଭଲ ରହିବ। ତେଣୁ ଚାକିରି ବଦଳାଇବା ପାଇଁ ଏହି ସମୟରେ ଚେଷ୍ଟା କରନ୍ତୁ ନାହିଁ। କିଛି ଶାରୀରିକ କଷ୍ଟ, ପେଟରେ କିଛି ସମସ୍ୟା ବୃଦ୍ଧି ହୋଇପାରେ, ଏମିତି ଛୋଟମୋଟ କିଛି ସମସ୍ୟା ରହିଛି। ମାଆଙ୍କୁ କିଛି ମଧ୍ୟ ଶାରୀରିକ କଷ୍ଟ ହେବାର ଯୋଗ ରହିଛି। ତେଣୁ ମଧ୍ୟମ ଧରଣର ଆପଣଙ୍କର ଏ ସମୟ ରହିବ। ପାରିବାରିକ ଅସନ୍ତୋଷ ମଧ୍ୟ କିଛି ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି ଏବଂ ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ଦାମ୍ପତ୍ୟ ସୁଖ କିଛି କମି ରହିବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ସ୍ଥିତି।
କ'ଣ ରହିବ? କନ୍ୟା ରାଶିର ଯଦି ଦେଖିବା, ପଞ୍ଚମରେ ମଙ୍ଗଳ ଚଳମାନ କରିବେ। ଆପଣଙ୍କର ଅଷ୍ଟମାଧିପତି ତୃତୀୟାଧିପତି ହେଉଛନ୍ତି ମଙ୍ଗଳ। ତେଣୁ ଏହି ସମୟରେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ପରାକ୍ରମ ବୃଦ୍ଧି ହେବ, ସାହସ ବୃଦ୍ଧି ହେବ ଏବଂ କାର୍ଯ୍ୟ କରିବା ପାଇଁ ଆପଣ ଦୃଢ଼ ନିଷ୍ପତ୍ତି ନେବେ ଏବଂ ଯେଉଁ କାର୍ଯ୍ୟ କରିବେ ସେଥିରେ କିଛି ନା କିଛି ସଫଳ ହେବେ। କିନ୍ତୁ କାର୍ଯ୍ୟକ୍ଷେତ୍ରରୁ କିଛି ଲାଭର ପରିମାଣ କିଛି କମି ରହିବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ବହୁତ ଭଲ ରହୁଛି। ଯେଉଁମାନେ କମ୍ପିଟେଟିଭ୍ ଇତ୍ୟାଦିରେ ପରୀକ୍ଷା ଦେବେ ସେମାନଙ୍କ ପାଇଁ ସଫଳତାର ହାର ଅଧିକ ରହିବ ଏବଂ ବିଶେଷ କରି ଯେଉଁମାନେ IT ସେକ୍ଟରରେ କିଛି ପଢ଼ାପଢ଼ି କରୁଛନ୍ତି, ଇଞ୍ଜିନିୟରିଂ କ୍ଷେତ୍ରରେ ପଢ଼ାପଢ଼ି କରୁଛନ୍ତି, ମେଡ଼ିକାଲ କ୍ଷେତ୍ର, ମ୍ୟାନେଜମେଣ୍ଟ କ୍ଷେତ୍ର, ସେମାନଙ୍କ ପାଇଁ ବହୁତ ଭଲ ରହିବ। କାରଣ ମଙ୍ଗଳ ଶନିଙ୍କର ଯୋଗ ବି ରହିବ ଏବଂ ବୃହସ୍ପତି ବି ଯୋଗ ରହିବେ। ତେଣୁ ଶିକ୍ଷା କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ରହିଛି ଏବଂ ସନ୍ତାନଙ୍କ ସୁଖ ଆପଣଙ୍କୁ ମିଳିଲେ ମଧ୍ୟ କିଛି ନା କିଛି ସନ୍ତାନକୁ ନେଇ କିଛି ମତଭେଦ ହେବାର ଯୋଗ ରହିଛି। ତେଣୁ ସେମାନଙ୍କ ସହିତ ଭଲ ସୁସମ୍ପର୍କ ରଖିବେ ଏବଂ ବୁଝାମଣା ରଖିଲେ ଆପଣଙ୍କ ପାଇଁ ବେଟର ରହିବ। ଏବଂ ଏହି ସମୟରେ କିଛି ଶରୀରରେ କିଛି ଆଘାତ ଲାଗିବାର ମଧ୍ୟ ଯୋଗ ରହିଛି। ନିଜ ଶରୀରର ଯତ୍ନ ନେବେ, ନିଜର ଚିନ୍ତାକୁ ବଦଳାଇବେ ଏବଂ ମନରେ ଯେପରି ଉଗ୍ର ସ୍ୱଭାବ ନ ଆସେ ସେଥିପ୍ରତି ଆପଣ ଯଦି ସଚେତନ ରହି ପ୍ରତ୍ୟେକ କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ସଫଳତା ରହିବ। ଦର୍ଶକ ବନ୍ଧୁ, ଏ ସମୟରେ ଆପଣଙ୍କର ଆୟ କ୍ଷେତ୍ର ଭଲ ରହିବ ଏବଂ ଆର୍ଥିକ କ୍ଷେତ୍ର ମଧ୍ୟ ଭଲ ରହିଲେ ମଧ୍ୟ ଲାଭ କିଛି ମଧ୍ୟ କମି ହୋଇପାରେ। ବଡ଼ ଭାଇ ଭଉଣୀମାନଙ୍କ ପ୍ରତି ଯେତେ ସ୍ନେହପୂର୍ଣ୍ଣ ବ୍ୟବହାର ରଖିବେ ଏବଂ ତାଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସହାୟତା କରିବେ, ଆପଣ ପାଇଁ ଭଲ ରହିବ। ନହେଲେ ଅଯଥା କିଛି ମତ ପାର୍ଥକ୍ୟର କିଛି ଯୋଗ ରହୁଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ତୁଳା ରାଶିର ଫଳାଫଳ କ'ଣ ରହିଛି ଜାଣିବା। ତୁଳା ରାଶିର ଯଦି ଦେଖିବା, ଆପଣଙ୍କର ଦ୍ୱିତୀୟ ଭାବର ଗ୍ରହ ଏବଂ ସପ୍ତମ ଭାବର ଗ୍ରହ ହେଉଛନ୍ତି ମଙ୍ଗଳ। ଏ ସମୟରେ ନିଶ୍ଚିତ ପକ୍ଷେ ଆପଣଙ୍କୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଅଭିବୃଦ୍ଧି ରହିବ ଏବଂ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ଆପଣ ଯଦି ଭୂମି ଜମି ଜମା କ୍ଷେତ୍ରରେ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରୁ ସଫଳତା ରହିଛି ଏବଂ ଜମି ଜମା ଯଦି କ୍ରୟ କରୁଛନ୍ତି, ସେଥିରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କିନ୍ତୁ ମାନସିକ ଅଶାନ୍ତି କିଛି ବୃଦ୍ଧି ହେବାର ଯୋଗ ରହିଛି। ପାରିବାରିକ ସମସ୍ୟା କିଛି ଛୋଟମୋଟ ଲାଗିବାର ମଧ୍ୟ ଯୋଗ ରହିଛି। କର୍ମ କ୍ଷେତ୍ରରେ କିଛି ଅସନ୍ତୋଷ ମନୋଭାବନା ରହିବ ଏବଂ ପିତାଙ୍କ କାର୍ଯ୍ୟରେ ଆପଣ ଏହି ସମୟରେ ସହଯୋଗ ଅଧିକା କରନ୍ତୁ। ତାଙ୍କ ସହିତ ମତ ପାର୍ଥକ୍ୟତାରୁ ଯେତେ ଦୂରେଇ ରହିବେ, ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ଏବଂ ଏହି ସମୟରେ କିଛି ସ୍ଥାନ କିଛି ପରିବର୍ତ୍ତନ ହୋଇପାରେ, କିଛି ଅଦଳ ବଦଳ ହୋଇପାରେ, କିଛି ନୂତନ କର୍ମ ମଧ୍ୟ ମିଳିବାର ମଧ୍ୟ ଆପଣଙ୍କ ପାଇଁ ଯୋଗ ରହୁଛି ଏବଂ କିଛି ସ୍ତ୍ରୀଙ୍କ ଦ୍ୱାରା କିଛି ଧନ ପ୍ରାପ୍ତିର ଯୋଗ ରହିଛି ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣ ମଧ୍ୟ ଧନ ପ୍ରାପ୍ତି କରିବାର ମଧ୍ୟ ଯୋଗ ରହିଛି। ତେଣୁ ପ୍ରପର ୱେରେ ଏହି ସମୟରେ ଯେମିତି ଇନଭେଷ୍ଟମେଣ୍ଟ କରିବେ, ତଦନୁଯାୟୀ ଆପଣଙ୍କୁ ପରବର୍ତ୍ତୀ ସମୟରେ କିଛି ନା କିଛି ସଫଳତା ରହିଛି। ତେଣୁ ସମୟ ବିଶେଷ କରି ଆପଣଙ୍କ ପାଇଁ ଅନୁକୂଳ ରହିଲେ ମଧ୍ୟ ସପ୍ତମ ଭାବକୁ ନିଜ ସ୍ୱଗୃହକୁ ମଙ୍ଗଳଙ୍କର ପ୍ରଭାବ ରହିବ ଏବଂ ଦଶମ ଭାବକୁ ମଧ୍ୟ ମଙ୍ଗଳଙ୍କର ପ୍ରଭାବ ରହୁଛି ଏବଂ ଏକାଦଶ ଭାବକୁ ମଧ୍ୟ ମଙ୍ଗଳଙ୍କର ପ୍ରଭାବ ରହୁଥିବାରୁ ବିଶେଷ କରି ଆପଣ ପାରିବାରିକ ଜୀବନରେ ଯେମିତି କିଛି ମତ ପାର୍ଥକ୍ୟ ନ ହେବ ସେଥିପ୍ରତି ଦୃଷ୍ଟି ଦେବେ। ସାଂସାରିକ ଜୀବନ, ନିଜର ବୈବାହିକ ଜୀବନରେ ସୁଖ କିଛି ହାନି ହେବାର ଯୋଗ ରହିଛି। ତେଣୁ ତାକୁ ସବୁବେଳେ ମାନେ ମଜବୁତ କରିବା ପାଇଁ ଚେଷ୍ଟା କରିବେ ଏବଂ ପ୍ରପର ଅଣ୍ଡରଷ୍ଟାଣ୍ଡିଂ ଯେତେ ରଖିବେ ନିଜର ଜୀବନସାଥୀଙ୍କ ସହିତ, ନିଜ ପରିବାରର ସଦସ୍ୟମାନଙ୍କ ସହିତ, ବହୁତ ବେଟର ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କ'ଣ ରହିବ। ବିଛା ରାଶିର ରାଶ୍ୟାଧିପତି ଏବଂ ଷଷ୍ଠ ଭାବର ଗ୍ରହ ହେଉଛନ୍ତି ମଙ୍ଗଳ। ସେ ତୃତୀୟ ସ୍ଥାନରେ ଉଚ୍ଚସ୍ଥ ହେବେ। ତେଣୁ ଏ ସମୟରେ ଆପଣଙ୍କୁ ଚାକିରି କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ରହିଛି ଏବଂ ରୋଗରୁ କିଛି ଆପଣଙ୍କୁ କିଛି ମୁକ୍ତି ମିଳିବ ଏବଂ ଏ ସମୟରେ ଆପଣଙ୍କୁ କିଛି ଯେଉଁମାନେ ପୁରୁଣା ଶତ୍ରୁମାନେ କିଛି ଲାଗି ରହୁଥିଲେ, କୋର୍ଟ ଇତ୍ୟାଦି କେସ୍ କିଛି ଲାଗି ରହୁଥିଲା, ସେ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା କିଛି ନା କିଛି ମିଳିବ। ଏବଂ ଏ ସମୟରେ ଆପଣ କୌଣସି ନୂତନ ଚାକିରି ପାଇଁ ମଧ୍ୟ ଯାହା ବି ପୂର୍ବରୁ ଆଶା ରଖିଥିଲେ ସେ କ୍ଷେତ୍ରରେ ସଫଳତାର କିଛି ମିଳିବାର ଯୋଗ ରହିଛି ଏବଂ ସ୍ଥାନ ଇତ୍ୟାଦି ମଧ୍ୟ କିଛି ପରିବର୍ତ୍ତନ ରହିଛି କର୍ମ କ୍ଷେତ୍ରରେ। ଏବଂ ଏହି ସମୟରେ ଜମି ଜମା କ୍ଷେତ୍ରରେ ଆପଣ ଦେଖି ଚାହିଁ କିଛି ନିବେଶ କରନ୍ତୁ ବା ଦେଖି ଚାହିଁ କିଛି କିଣିଲେ ଆପଣଙ୍କ ପାଇଁ ବେଟର ରହିବ। କାହା ଭରସାରେ ବା କାହା କଥାରେ ନ ପଡ଼ି ହଠାତ୍ ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ଏହି ସମୟରେ ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ପ୍ରତ୍ୟେକ ଦିନ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କୁ ଭାଗ୍ୟ ନିଶ୍ଚିତ ପ୍ରକାରେ ସପୋର୍ଟିଭ ରହିବ ଏବଂ ପିତାଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି ଏବଂ ଏ ସମୟରେ ନିଜ ରାଗ ଅହଙ୍କାରକୁ ଯେତେ ବଶରେ ରଖିବେ ଆପଣଙ୍କ ପାଇଁ ସେତେ ଭଲରେ ଯିବ ଏବଂ ଧର୍ମ କାର୍ଯ୍ୟରେ ଯେତେ ଲିପ୍ତରେ ରହିବେ ଆପଣଙ୍କ ପାଇଁ ଅଧିକ ବେଟରମେଣ୍ଟ ହେବ। ତେଣୁ ବିଶେଷ କରି ଏହି ସମୟଟି ଚାକିରି ପାଇଁ ବହୁତ ବେଟରମେଣ୍ଟ ରହିଛି, ଋଣ ପରିଶୋଧ କରିବା ପାଇଁ ବେଟର ରହିଛି, ଋଣ କ୍ଷେତ୍ରରେ ସଫଳତା ରହିଛି ଏବଂ କିଛି ଯଦି କୋର୍ଟ ଇତ୍ୟାଦି କେସ୍ ଲାଗି ରହୁଥିଲା ସେ କ୍ଷେତ୍ରରେ ମଧ୍ୟ ବହୁତ ବେଟରମେଣ୍ଟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ସ୍ଥିତି କ'ଣ ରହିଛି। ଧନୁ ରାଶିର ଯଦି ଦେଖିବା, ଦ୍ୱିତୀୟ ଭାବରେ ମଙ୍ଗଳ ଚଳମାନ କରିବେ ଏବଂ ଆପଣଙ୍କର ଦ୍ୱାଦଶାଧିପତି ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ଏ ସମୟ ମଧ୍ୟ ଆର୍ଥିକ କ୍ଷେତ୍ରରୁ ଆପଣ ଦୃଢ଼ ହେବେ ଏବଂ ଆର୍ଥିକ କ୍ଷେତ୍ରରେ ଯେଉଁ ଆଶା ରଖିଥିଲେ ସେ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ ଏବଂ ବିଦେଶରୁ ଯଦି କିଛି ଧନ ପ୍ରାପ୍ତି ହେବାର ଯୋଗ ରହିଥିଲା ବା ବୈଦେଶିକ ମୁଦ୍ରା କିଛି ପ୍ରାପ୍ତ କରିବାର ଥିଲା, ସେ କ୍ଷେତ୍ରରୁ ମଧ୍ୟ ଆପଣ ସଫଳ ହେବେ ଏବଂ ଆପଣଙ୍କର ସନ୍ତାନମାନେ ମଧ୍ୟ ଆପଣଙ୍କୁ ଉତ୍ତମ ସହଯୋଗ କରିବେ ଏବଂ ସନ୍ତାନଙ୍କ ଦ୍ୱାରା ମଧ୍ୟ ଆପଣଙ୍କର ଆର୍ଥିକ ଉନ୍ନତି ହେବାର ମଧ୍ୟ କିଛି ନା କିଛି ଭଲ ରହିଛି ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ସଫଳତା ବହୁତ ଗୁଡ଼ିଏ ଭଲ ରହିଛି ଏବଂ ଯେଉଁ ଶିକ୍ଷା କରୁଥିଲେ ସେ ଶିକ୍ଷାକୁ ନେଇ ମଧ୍ୟ ନୂତନ କିଛି କର୍ମ ପ୍ରାପ୍ତି କରିବାର ମଧ୍ୟ ଯୋଗ ରହିଛି ଏବଂ ଖର୍ଚ୍ଚ ବୃଦ୍ଧି ମଧ୍ୟ, ଆୟ ଅଧିକ ହେଲେ ମଧ୍ୟ ଖର୍ଚ୍ଚ ବୃଦ୍ଧି ତଦନୁଯାୟୀ କିଛି ନା କିଛି ଲାଗି ରହିବ ଏବଂ ଏହି ସମୟରେ ଆପଣ ନିଜ ଭାଷାକୁ ଅଧିକ ନିୟନ୍ତ୍ରଣ ରଖିବେ। ଦ୍ୱିତୀୟରେ ଯେହେତୁ ମଙ୍ଗଳ ଶନିଙ୍କର ଯୋଗ ରହୁଛି, ତେଣୁ କଥାବାର୍ତ୍ତାକୁ ନିୟନ୍ତ୍ରଣ ରଖିବେ, କୁଟୁମ୍ବ ବିବାଦ ଠାରୁ ଯେତେ ଦୂରେଇ ରହିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ନିଜର ଜୀବନସାଥୀର ଶରୀରର ମଧ୍ୟ ଯତ୍ନ ନେବେ। ଖଣ୍ଡିଆ ଖାବରା ଯେମିତି କିଛି ନ ଉପୁଜିବ ସେଥିପ୍ରତି ମଧ୍ୟ ସାବଧାନତା ଆପଣ ଅବଲମ୍ବନ କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟ କଲା ପୂର୍ବରୁ ବୁଦ୍ଧି ବିଚାରି ଯଦି କରିବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି ଏବଂ ପୈତୃକ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଛୋଟ ବଡ଼ କିଛି ନା କିଛି ସଫଳତା ମଧ୍ୟ ଏ ସମୟରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ସ୍ଥିତି କ'ଣ ରହିବ। ମକର ରାଶିର ଯଦି ଦେଖିବା, ରାଶିରେ ମଙ୍ଗଳ ଉଚ୍ଚସ୍ଥ ହେବେ ଏବଂ ଆପଣଙ୍କର ଏକାଦଶ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଚତୁର୍ଥ ଭାବର ଅଧିପତି ମଧ୍ୟ ହେଉଛନ୍ତି ମଙ୍ଗଳ। ତେଣୁ ଶନିଙ୍କ ସହିତ ମଙ୍ଗଳ ଯୁକ୍ତି କରିବେ, ବୃହସ୍ପତିଙ୍କ ସହିତ ବି ମଙ୍ଗଳ ଯୁକ୍ତି କରିବେ। ତେଣୁ ଏ ସମୟରେ ଆପଣଙ୍କୁ ପୈତୃକ ସମ୍ପତ୍ତି କ୍ଷେତ୍ରରେ ସଫଳତା ରହିଛି ଏବଂ ନୂତନ ଭୂମି ଜମି ଇତ୍ୟାଦି ଯଦି କ୍ରୟ କରୁଛନ୍ତି ସେ କ୍ଷେତ୍ରରେ ସଫଳତା ରହିଛି। ନୂତନ ଯାନବାହନ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅଳ୍ପ ବହୁତ ମଧ୍ୟ ସଫଳତା ରହିଛି ଏବଂ ଆୟ କ୍ଷେତ୍ରରେ ବହୁତ ଗୁଡ଼ିଏ ଅଭିବୃଦ୍ଧି ହେବାର ଯୋଗ ରହୁଛି। ଚାହୁଁଥିବା କ୍ଷେତ୍ରରେ ମଧ୍ୟ ଆପଣ ଅନେକ ଦିଗରୁ ସଫଳ ହେବେ। ଆପଣଙ୍କର ମାନ ସମ୍ମାନ ପଦ ପ୍ରତିଷ୍ଠା ମଧ୍ୟ କିଛି ପରିମାଣରେ ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। କିନ୍ତୁ ନିଜ ଶରୀରର ଯତ୍ନ ନେବେ, ଅଯଥା ବିବାଦରେ ଏହି ସମୟରେ ପଡ଼ିବେ ନାହିଁ ଏବଂ ଯେତେ ସମ୍ଭବ ପାରିବାରିକ ଜୀବନ ହେଉ ବା ନିଜର ଦାମ୍ପତ୍ୟ ଜୀବନକୁ ମଜବୁତ କରିବା ପାଇଁ ଚେଷ୍ଟା କରିବେ, କାରଣ ଶନି ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଦାମ୍ପତ୍ୟ କ୍ଷେତ୍ରକୁ ରହିବ। ଯେଉଁମାନଙ୍କର ପୁରୁଣା କିଛି ବିବାଦ ଲାଗି ରହୁଥିଲା ଏ ସମୟ ସେତେ ତାଙ୍କ ପାଇଁ ଅନୁକୂଳ ମଧ୍ୟ ହୋଇନପାରେ। ତେଣୁ ଜୀବନସାଥୀଙ୍କ ସହିତ ଭଲ ସୁସମ୍ପର୍କ ରଖିବେ, ତାଙ୍କ ସହିତ ଭଲ ମିଠା ମିଠା କଥା କହିବା ପାଇଁ ଚେଷ୍ଟା କରିବେ, ତାଙ୍କ ମନ ମୁତାବକ କିଛି ଯଦି କାର୍ଯ୍ୟ କରିବେ ଆପଣଙ୍କ ସପୋର୍ଟରେ ଏ ସମୟ ଗୁଡ଼ିକ ଯିବ। ଏବଂ ଏହି ସମୟରେ ଯଦି ଆପଣ କିଛି ପାର୍ଟନରସିପ୍ ଇତ୍ୟାଦି ବିଜନେସ୍ କରୁଛନ୍ତି, ଆପଣଙ୍କର ଆର୍ଥିକ କ୍ଷେତ୍ର ହୁଏତ ଉନ୍ନତି ହେଇପାରେ, କିନ୍ତୁ ଯଦି ଆପଣଙ୍କର କିଏ ପାର୍ଟନର ରହିଛନ୍ତି ସେମାନଙ୍କ ସହିତ ସୁସମ୍ପର୍କ ଯଦି କରିବେ ଆପଣଙ୍କ ପାଇଁ ବେଟର ରହିବ। ନହେଲେ ଅଯଥା କଳହପୂର୍ଣ୍ଣ ସ୍ଥିତି କିଛି ସମୟରେ ଉପୁଜିପାରେ ବା କିଛି ମତଭେଦ ହୋଇପାରେ। ତେଣୁ ସମ୍ଭାବନା ଥିବାରୁ ଯଥା ସମ୍ଭବ ତାଠାରୁ ଯଦି ଦୂରେଇ ରହିବେ ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଏ ସମୟ କିଛିଟା ଦିଗରୁ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଆପଣଙ୍କର ସାହସ ପରାକ୍ରମ ପ୍ରତ୍ୟେକ କ୍ଷେତ୍ରରେ ବୃଦ୍ଧି ପାଇବ ଏବଂ ଉଦ୍ୟମ ମଧ୍ୟ ବୃଦ୍ଧି ହେବ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଏବଂ ସେଇ ଉଦ୍ୟମ ହିଁ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ଉନ୍ନତି କରାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ସ୍ଥିତି କ'ଣ ରହୁଛି। କୁମ୍ଭ ରାଶିର ଯଦି ଦେଖିବା, ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ତୃତୀୟ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ସେ ଦ୍ୱାଦଶ ଭାବରେ ଚଳମାନ କରିବେ, ଯାହାଫଳରେ ଏହି ସମୟରେ ଯେହେତୁ ଦ୍ୱାଦଶ ଭାବରେ ପୂର୍ବରୁ ଶନି ରହିଥିଲେ, ମଙ୍ଗଳ ତାଙ୍କ ସହିତ ଯୋଗ ହେବେ, ବୃହସ୍ପତି ବି ଦ୍ୱାଦଶକୁ ଆସିବେ। ତେଣୁ ଏହି ସମୟରେ ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ଆପଣଙ୍କର ଲାଗିବାର ଯୋଗ ରହିଛି। ଯେଉଁମାନେ ପୂର୍ବରୁ କିଛି ପ୍ରସ୍ତୁତ କରୁଥିଲେ ବିଦେଶକୁ ଯିବା ପାଇଁ, ଏହି ସମୟ ତାଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ବିଶେଷ କରି ସେମାନେ କର୍ମକ୍ଷେତ୍ର ହେଉ ବା ବ୍ୟବସାୟକୁ ନେଇ ବିଦେଶ ଗସ୍ତ ମଧ୍ୟ କରିପାରିବେ। ଏବଂ ଏହି ସମୟରେ ଯଦି ଦେଖିବା, କିଛି ଶାରୀରିକ ପୀଡ଼ା ଆପଣଙ୍କର କିଛି ଉପୁଜିପାରେ, କିଛି ଶଯ୍ୟା ସୁଖ କ୍ଷେତ୍ରରେ କିଛି ହାନି ପରିଲକ୍ଷିତ ହୋଇପାରେ, ଅଯଥା କିଛି ବିବାଦପୂର୍ଣ୍ଣ ସ୍ଥିତି ମଧ୍ୟ ସମୟ ସମୟ ଉପୁଜିପାରେ। ଏବଂ ଯଦି ଏ ସମୟରେ ଆପଣ କୌଣସି ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବା ଚାକିରି କ୍ଷେତ୍ରରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବା କିଛି ଯେଉଁ ଜବ୍ କରୁଛନ୍ତି ସେ ଜବ୍କୁ ଛାଡ଼ି ଅଲଗା ଜବ୍କୁ ଯିବାକୁ ଚାହୁଁଛନ୍ତି, ଦେଖି ଚାହିଁ ନିଷ୍ପତ୍ତି ନିଅନ୍ତୁ। ହୁଏତ ଏ ସମୟ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ସପକ୍ଷରେ ମଧ୍ୟ ଯାଇ ନପାରେ। ଏବଂ ଏ ସମୟରେ ପ୍ରେମକୁ ନେଇ କିଛି ସମସ୍ୟା କିଛି ଉପୁଜିପାରେ। ତେଣୁ ଛୋଟମୋଟ କିଛି ସମସ୍ୟା ରହିଛି ଏ ସମୟରେ। ପରିଶ୍ରମ ଆପଣଙ୍କର ଅଧିକ ରହିବ, କିନ୍ତୁ ସଫଳତାର ହାର ଏ ସମୟରେ କମ୍ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳ କ'ଣ ରହିବ। ମୀନ ରାଶିର ଦ୍ୱିତୀୟାଧିପତି ଏବଂ ଭାଗ୍ୟାଧିପତି ହେଉଛନ୍ତି ମଙ୍ଗଳ। ସେ ଚଳମାନ କରିବେ ଆପଣଙ୍କର ଏକାଦଶ ସ୍ଥାନରେ ଏବଂ ଏକାଦଶ ସ୍ଥାନରେ ଯଦି ଦେଖିବା ଅତ୍ୟନ୍ତ ଶୁଭ ସମୟ ରହିବ, ଯେଉଁଟାକି ମୀନ ରାଶିରେ ବିଶେଷ କରି ଏପ୍ରିଲ ମାସ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଇଁ ବହୁତ ବେଟର ରହିବ। କାରଣ ଏକାଦଶ ବୃହସ୍ପତି ହେବେ, ମଙ୍ଗଳ ଉଚ୍ଚସ୍ଥ, ଶନି ନିଜ ସ୍ୱଗୃହରେ ରହିବେ ଏବଂ ଏକାଦଶ ସ୍ଥାନରେ ଶନି ଶୁଭ ଏବଂ ମଙ୍ଗଳ ଉଚ୍ଚସ୍ଥ, ତେଣୁ ବୃହସ୍ପତି ବି ଏକାଦଶରେ ଶୁଭ। ତେଣୁ ଅତ୍ୟନ୍ତ ଶୁଭ ସମୟ ରହିବ ଆପଣଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ, ବିଶେଷ କରି ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବାର ଯୋଗ ରହିଛି, ନୂତନ ପଦପଦବୀ ମିଳିବାର ଯୋଗ ରହିଛି, ମାନ ସମ୍ମାନ ମିଳିବାର ମଧ୍ୟ ଯୋଗ ରହିଛି, ଆପଣଙ୍କର ସାହସ ପରାକ୍ରମ ବୀରତ୍ୱ ବୃଦ୍ଧି ହେବ ଏବଂ ଯେଉଁ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁ ନା କାହିଁକି ସେ ଦିଗରୁ ଅଧିକ ଗୁଡ଼ିଏ ଲାଭବାନ ହେବାର ମଧ୍ୟ ଯୋଗ ରହିଛି। ପୁରୁଣା ବାକି ପଡ଼ିଥିବା କିଛି ଟଙ୍କା କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ମିଳିବାର ଯୋଗ ରହିଛି। ଭାଇ ଭଉଣୀମାନଙ୍କର ସହଯୋଗ ମିଳିବ, ବନ୍ଧୁବାନ୍ଧବମାନଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଏହି ସମୟରେ କିଛିଟା ସତର୍କତା ରହିଛି। ବିଶେଷ କରି ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି ସେମାନେ ନିଜ ଶରୀର କିଛି ଯତ୍ନ ନେବେ, କାରଣ ମଙ୍ଗଳ ଶନିଙ୍କର ସମ୍ପୂର୍ଣ୍ଣ ରୂପେ ପ୍ରଭାବ ପଞ୍ଚମକୁ ରହିବ ଏବଂ ଶିକ୍ଷାର୍ଥୀମାନେ ଅଧିକ କିଛି ହାର୍ଡ଼ୱାର୍କ କରିବେ। କିନ୍ତୁ ବିଶେଷ କରି ଯେଉଁମାନେ IT ସେକ୍ଟରରେ ପଢ଼ାପଢ଼ି କରୁଛନ୍ତି, ଇଞ୍ଜିନିୟରିଂ ମେଡ଼ିକାଲ କ୍ଷେତ୍ରରେ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ସଫଳତା ମଧ୍ୟ ସମାନ ରହିବ, ଭଲ ରହିବ। ଏବଂ ଶିକ୍ଷାର୍ଥୀମାନେ ଟିକେ ପରିଶ୍ରମ ଅଧିକା ରହିବେ। ଯେଉଁମାନେ ପ୍ରେମ କରୁଛନ୍ତି କିଛି ମତ ପାର୍ଥକ୍ୟ କିଛି ଉପୁଜିପାରେ, ସେମାନେ ସବୁବେଳେ ଭଲ ଅଣ୍ଡରଷ୍ଟାଣ୍ଡିଂ ରଖିଲେ ସେମାନଙ୍କ ପାଇଁ ବହୁତ ବେଟର ରହିବ। ତେଣୁ ଏ ସମୟ ଧନ ଦିଗରେ ବିଶେଷ କରି ବହୁତ ଗୁଡ଼ିଏ ସଫଳତା ରହିଛି, ତାହା ପୈତୃକ ସମ୍ପତ୍ତି ହେଉ ବା ଆପଣଙ୍କ ଚାକିରିମୟ ଜୀବନ ହେଉ ବା ବ୍ୟବସାୟ ଜୀବନ ହେଉ, ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ବହୁତ ଗୁଡ଼ିଏ ଭଲ ସଫଳତା ରହିଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା 12 ଗୋଟି ରାଶିର ଫଳ। ତେଣୁ ଆପଣମାନେ ନିଶ୍ଚିତ ପ୍ରକାରେ ନିଜ ରାଶିରେ ଶୁଭ ଅଶୁଭ କ'ଣ ରହିଛି ଜାଣିଥିବେ। ଯଦି କିଛି ଅଶୁଭତ୍ୱ ରହିଛି, କାର୍ଯ୍ୟକ୍ରମର ଆରମ୍ଭରୁ ମୁଁ ତାହାର ପ୍ରତିକାର ଗୁଡ଼ିଏ ମଧ୍ୟ କହିଛି, ସେ ପ୍ରତିକାର ଗୁଡ଼ିକ ନିଶ୍ଚିତ ପ୍ରକାର ଯଦି କରିବେ ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ପ୍ରକାରେ ଭଲ ରହିବ। ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।